ସେପଟେ ଲାହୋର ଛାଡ଼ିବା ପାଇଁ ଆମେରିକା ଲୋକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନରେ ଥିବା ଆମେରିକା ଲୋକଙ୍କୁ ସତର୍କ କରାଇଛନ୍ତି ଟ୍ରମ୍ପ ସରକାର। ପାକିସ୍ତାନ ଉପରେ ପ୍ରଚଣ୍ଡ ଆକ୍ରମଣ ହେଉଥିବାରୁ ଲାହୋର ଛାଡ଼ି ଅନ୍ୟତ୍ର ପଳାଇବାକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ରାୱଲପିଣ୍ଡି, ଲାହୋର ଏବଂ କରାଚିରେ ରହୁଥିବା ଆମେରିକା ଲୋକେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନର ପ୍ରମୁଖ ସହରରେ ଆକ୍ରମଣ ହେଉଥିବାରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହ ସୁରକ୍ଷିତ ଭାବେ ସମ୍ପୃକ୍ତ ଅଞ୍ଚଳ ଛାଡ଼ିବା ପାଇଁ କୁହାଯାଇଛି। ଆମେରିକା ଦୂତାବାସ ନିଜ ଲୋକଙ୍କ ଉପରେ ନଜର ରଖିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଉପରେ ଆମେରିକା ନଜର ରଖିଥିବା ବେଳେ ନିଜ ଦେଶର ଲୋକଙ୍କୁ ବି ସତର୍କ କରାଇଛି ଆମେରିକା। ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନର ପ୍ରୟାସ। ଉତ୍ତର ଓ ପଶ୍ଚିମ ଭାରତର ଅବନ୍ତିପୁର, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କାପୁରତାଲା, ଜଳନ୍ଧର, ଲୁଧିଆନା, ଆଦମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନାଲ, ଫଲୋଡି, ଉତ୍ତରଲାଇ ଆଦି ସ୍ଥାନରେ ଡ୍ରୋନ୍ ଏବଂ ମିସାଇଲ ଯୋଗେ ଆକ୍ରମଣ କରିବାର ଉଦ୍ୟମ କରିଛି ପାକିସ୍ତାନ। ପଡ଼ୋଶୀ ଦେଶର ଏହି ଉଦ୍ୟମକୁ ପଣ୍ଡ କରିଛି ଭାରତ। ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରିଦେଇଛି ଭାରତ। ଏଥିସହ ଭାରତର S-400 ଏଥିରେ ପ୍ରମୁଖ ଭୂମିକା ନିଭାଇଛି। ଭାରତର ସାମରିକ ପ୍ରତିଷ୍ଠାନ ଉପରେ ପାକିସ୍ତାନ ଯେଉଁ ଆକ୍ରମଣ ଉଦ୍ୟମ କରିଛି, ତାହା ପଣ୍ଡ ହୋଇଯାଇଛି। S-400 ଆଗରେ ସବୁକିଛି ଫେଲ୍ ମାରିଯାଇଛି। ଭାରତର ସାମରିକ ପ୍ରତିଷ୍ଠାନ ଉପରେ ଯେମିତି ଭାବରେ ପାକ୍ ଉଦ୍ୟମ କରିଥିଲା, ନିଜର ଅସ୍ତ୍ର ପ୍ରୟୋଗ କରିଥିଲା, ସେ ସବୁକୁ ପ୍ରତିହତ କରିଦେଇଛି S-400 ଏବଂ ପାକିସ୍ତାନର ସେ ଇରାଦା ସୁଦର୍ଶନ ଚକ୍ର ଆଗରେ ଫେଲ୍ ମାରିଯାଇଛି। ସୁଦର୍ଶନ ଚକ୍ର ଯାହା ଭାରତର ଗୋଟେ ସିଲ୍ଡ ହିସାବରେ କାମ କରିଛି ଏବଂ ଆମେରିକାର ସେଇ ମିସାଇଲକୁ ଡେଷ୍ଟ୍ରୟ କରିବାର ପ୍ରମୁଖ ଭୂମିକା ନେଇଛି। S-400 କ'ଣ, ତାର ଲକ୍ଷ୍ୟଭେଦ କ୍ଷମତା କେମିତି କ'ଣ ଅଛି, ତାର କ'ଣ କ୍ୟାପାସିଟି ଅଛି, ସେ ନେଇକି ସହଯୋଗୀ ଅଭିଷେକ ଅଧିକ ସୂଚନା ଦେଉଛନ୍ତି।
ପାକିସ୍ତାନକୁ ପୁଣି ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପୁଣି ପାକିସ୍ତାନ ସେନାର ଦୁଃସାହସକୁ ପଣ୍ଡ କରିଦେଇଛି ଭାରତୀୟ ସେନା। ଯେଉଁଭଳି ଭାବରେ ଅପରେସନ ସିନ୍ଦୁରକୁ ସଫଳ କରିଛି ଭାରତୀୟ ବାୟୁସେନା, ପାକିସ୍ତାନର 9ଟି ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। କେବଳ ପିଓକେ ନୁହଁ, ପାକିସ୍ତାନ ଭିତରେ ପଶିକି ପାକିସ୍ତାନର ଛାତି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା। ତାପରେ ଆମେ କହିବା ଛାନିଆ ହୋଇପଡ଼ିଛି ପାକିସ୍ତାନ ଏବଂ ଯେଉଁ ରିଟାଲିଏଟ୍ କରିଛି, ଭାରତର 15ଟି ଅଞ୍ଚଳକୁ ଟାର୍ଗେଟ କରିଥିଲା ପାକିସ୍ତାନ ସେନା ଏବଂ ତା ମିସାଇଲକୁ ଆକାଶ ମାର୍ଗରେ ହିଁ ଆମର ଡିଫେନ୍ସ ସିଷ୍ଟମ ମାରି ପକାଇ ଦେଇଥିଲା। ତ ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ପାକିସ୍ତାନ ପୁଣି ଆମ ଉପରେ ଆଟାକ୍ କରିବା ପାଇଁ ଚାହିଁଥିଲା, କିନ୍ତୁ ଆମର ଯେଉଁ ମିଜାଇଲ ସିଷ୍ଟମ ରହିଛି, ଆମର ମିଜାଇଲ ସିଷ୍ଟମ ତାକୁ ଧ୍ୱଂସ କରିଦେଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେଉଁ 15ଟି ଜାଗା ଆମେ କହିବା ଏଇ ବର୍ଡରରେ ରହିଛି। ସେ 15ଟି ଜାଗା ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରଥଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟର ଯେଉଁ ଆମ ସୀମାବର୍ତ୍ତୀ ଯେଉଁ ଜାଗା ରହିଛି, ତା ଉପରେ ହିଁ ସେ ଆଟାକ୍ କରିବା ପାଇଁ ଚାହିଁଥିଲା ଏବଂ ସେ ମିଜାଇଲ ଗୁଡ଼ିକୁ ଛାଡ଼ିଥିଲା। ମୁଁ ସେ ଜାଗା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି: ଜମ୍ମୁ କାଶ୍ମୀର ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ। ସେଭଳି ଭାବରେ ପଞ୍ଜାବକୁ ଆସିବା। ପଞ୍ଜାବର ଅମୃତସର, କପୁରଥଲା, ଆଦମପୁର, ଜଲନ୍ଧର, ଭଟିଣ୍ଡା, ଲୁଧିଆନା ଏବଂ ଚଣ୍ଡିଗଡ଼। ତାପରେ ଆମେ ଆସିବା ରାଜସ୍ଥାନକୁ, ନାଲ, ଫାଲୋଦି, ଉତ୍ତରଲାଇ। ରାଜସ୍ଥାନ ପରେ ଗୁଜୁରାଟ ଆସିବା, ଭୁଜ ଅଞ୍ଚଳ। ତ ଏଇଭଳି ଭାବରେ 15ଟି ଜାଗାରେ ଟାର୍ଗେଟ କରିବା ପାଇଁ ଚାହିଁଥିଲା ପାକିସ୍ତାନ ଏବଂ ପାକିସ୍ତାନର ଯେଉଁ ମିଜାଇଲ ଆସିଥିଲା, ପାକିସ୍ତାନର ଯେଉଁ ଡ୍ରୋନ୍ ଆସିଥିଲା, ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଛି ଆମର ମିଜାଇଲ ସିଷ୍ଟମ S-400। ଦର୍ଶକ ବନ୍ଧୁ, ମୁଁ ଦେଖିବା ପାଇଁ ଚାହୁଁଛି କି କୋଉଭଳି ଭାବରେ ଏହା କାମ କରିଥିଲା। ଆମର ଯେଉଁ ଏୟାର ବେସ୍ ରହିଛି, ସେ ଜାଗାରେ ଆମର ଆମେ କହିବା କି ମିଜାଇଲ ସିଷ୍ଟମ ରହିଛି S-400, ଯାହାକି ପଠାନକୋଟ ଏଇ ଜାଗାରେ ଆପଣ ଦେଖିପାରୁଥିବେ। ଜମ୍ମୁ କାଶ୍ମୀରର ଏୟାର ବେସ୍ରେ କିଛି ସ୍କ୍ୱାଡ୍ରାନ ରହିଛି S-400ର ଏବଂ ଜୈସଲମେର ବା ଆମେ କହିବା କି ରାଜସ୍ଥାନରେ ରହିଛି ଏବଂ ଗୁଜୁରାଟରେ ରହିଛି। ତ ସେଇ ଜାଗାରୁ ହିଁ S-400 missile system ଆମର କାମ କରିଥିଲା, ଯାହାକୁ କି ଆମେ କହିପାରିବା କି ଆମର ସେଇ ଜାଗାରେ ଆମକୁ ସେଫ୍ କରିଥିଲା ପାକିସ୍ତାନର ସେ ଯେଉଁ ମିଜାଇଲ ଆସିଥିଲା। ଏବେ ଆପଣଙ୍କ ମନରେ ଆସିବ କି S-400 କ'ଣ, ତାହା କେମିତି କାମ କରିଥାଏ। ମୁଁ ଆପଣଙ୍କୁ ଏବେ ସେଇଟା ବୁଝିବା ପାଇଁ ଚାହୁଁଛି। S-400 ରକ୍ଷା କବଚ ଯାହାକୁ କୁହାଯାଏ ଏବଂ ଏୟାର ଡିଫେନ୍ସ ସିଷ୍ଟମ S-400। ଏଇ ଏୟାର ଡିଫେନ୍ସ ସିଷ୍ଟମ S-400 ହିଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏହା ହେଉଛି ଆମର ରକ୍ଷା କବଚ। ହାଇ ଆଲର୍ଟରେ ରହିଛି S-400 system. ତ ଯେଉଁଭଳି ଭାବରେ ପାକିସ୍ତାନର କୌଣସି ବି ମିସାଇଲକୁ ମାରି ପକାଇବା ପାଇଁ S-400 missile system ବ୍ୟବହାର ହୋଇଥାଏ। ତାପରେ ଆମେ ଆସିବା, ଅପରେସନ ସିନ୍ଦୁରରେ ମଧ୍ୟ ନିୟୋଜିତ ହୋଇଛି S-400 system.
ତାପରେ ଆସିବା 2018ରେ ରୁଷିଆ ଠାରୁ ଅଣାଯାଇଥିଲା S-400। ଯେଉଁଭଳି ଭାବରେ ଭାରତର ବନ୍ଧୁ ରୁଷିଆ ଏବଂ ରୁଷିଆ ହିଁ ଆମକୁ ଏହି ଶକ୍ତିଶାଳୀ ମିଜାଇଲ ସିଷ୍ଟମ ଦେଇଛି S-400, ଯାହାକି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ, ପାକିସ୍ତାନର କୌଣସି ବି ଦୁଃସାହସ କାର୍ଯ୍ୟକଳାପକୁ ଚେକମେଟ୍ ଦେବା ପାଇଁ ଭାରତ ପାଖରେ ରହିଛି S-400 missile system. F-15 ଭଳିଆ ଏୟାରକ୍ରାଫ୍ଟକୁ ମଧ୍ୟ ଖସେଇବାରେ ଦମ ରଖିଛି S-400। S-400 ଭାରତର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ। ତ ନିଶ୍ଚିତ ଭାବରେ ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ କି S-400 କାମ କେମିତି କରୁଛି। ଦର୍ଶକ ବନ୍ଧୁ, ସେଇଟାକୁ ମୁଁ ଆସିବା ପାଇଁ ଚାହୁଁଛି କି ୟାର ଚାରିଟି କମ୍ପୋନେଣ୍ଟ ରହିଥାଏ। ଲଙ୍ଗ ରେଞ୍ଜ ସର୍ଭେଲେନ୍ସ ରେଡାର, ଯେଉଁ ରାଡାର ସିଷ୍ଟମ ରହିଥାଏ କି ଶତ୍ରୁ ପକ୍ଷରୁ କ'ଣ ଆସୁଛି, ଡ୍ରୋନ୍ ଆସୁଛି, ମିଜାଇଲ ଆସୁଛି, ଏୟାରକ୍ରାଫ୍ଟ ଆସୁଛି, ବିମାନ ଆସୁଛି, ତାକୁ ସେ ରାଡାର ଇଣ୍ଟରସେପ୍ଟ କରିଥାଏ। ତାପରେ କମାଣ୍ଡ ଭେହିକିଲ, କମାଣ୍ଡ ଭେହିକିଲ ଭିତରେ ସେଟାକୁ ପ୍ରୋସେସ୍ କରାଯାଏ କି କେଉଁ ଅଞ୍ଚଳରୁ ଆସୁଛି, କେତେ ସ୍ପିଡରେ ଆସୁଛି, କେଉଁ ଡିରେକ୍ସନରେ ଆସୁଛି, କେଉଁ ଦିଗରେ ଆସୁଛି, ତମାମ ଜିନିଷକୁ ଏ କମାଣ୍ଡ ଭେହିକିଲ ଭିତରେ ତାକୁ ଜଜ୍ କରାଯାଏ। ଏନଗେଜମେଣ୍ଟ ରେଡାର, ତାପରେ ଆମେ କେଉଁ ଆଙ୍ଗେଲରେ ସେଇ ଆମଙ୍କର ଯେଉଁ ମିଜାଇଲଟିକୁ ରହିଛି ତାକୁ କଲେ ସେ ଆକାଶ ମାର୍ଗରେ ଭେଦ କରିପାରିବ, ତାକୁ କୁହାଯାଏ ଏନଗେଜମେଣ୍ଟ ରେଡାର, କେତିକିରେ ଏନଗେଜ କରାଯିବ। ତାପରେ ଫାଇନାଲି ଆସୁଛି ଲଞ୍ଚ ଭେହିକିଲ। ଏଇ ଜାଗାରେ ଆସିବ ଆମର ରକେଟ, ଯିବ ଏପଟୁ, ସେପଟୁ ଯେଉଁ ବିମାନ ଆସୁଥିବ ତାକୁ ଯାଇକି ସେ ଭେଦ କରିବ, ଆକାଶ ମାର୍ଗରେ ଧ୍ୱଂସ କରିବ। ତ ଏହା ରହିଛି ଟୋଟାଲ ମେକାନିଜିମ୍ ଯେଉଁଭଳି ଭାବରେ କାମ କରେ। ତାପରେ ଆମେ ଆସିବା, ଆପଣଙ୍କ ମନରେ ଆସୁଥିବ କି ସେ କେମିତି ଦେଖାଯାଏ। ଏଇ ଦେଖନ୍ତୁ, ଇଏ ରହିଛି ସେ ରାଡାର, ଇଏ ରହିଛି ସେ ଅପରେଟର ଯେଉଁ ସିଷ୍ଟମ ରହିଛି ଏବଂ ଏଇ ଜାଗାରୁ ରକେଟ ଉପରକୁ ଯିବ। ତ ଏମିତି ରହିଛି ଚାରିଟା ଜିନିଷ ଯାହାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଏଇଟା ଦେଖନ୍ତୁ, ଏନଗେଜମେଣ୍ଟ ରାଡାର ଏବଂ ଲଞ୍ଚ ଭେହିକିଲ। ତ ଏନଗେଜମେଣ୍ଟ ରାଡାର ରହିଛି ଏବଂ ଲଞ୍ଚ ଭେହିକିଲ ରହିଛି। ତ ଏଇଭଳି ଭାବରେ S-400 କାମ କରିଥାଏ। ତାପରେ ଆମେ ଆସିବା କି ତାର ଆଉ ଯେଉଁ ମେକାନିଜିମ୍ ଆପଣ ଦେଖିବା ପାଇଁ ଚାହୁଁଛି, radar transmit information command centre, ମାନେ ଏଇ ଜାଗାରେ ଯେଉଁଭଳି ଭାବରେ ରହିଛି, ତାପରେ ଏଇ ଜାଗାରେ ଆସିକି ସେଇ ଜାଗାରେ ରାଡାରକୁ ଜଜ୍ କରାଯିବ କେଉଁ ଏଙ୍ଗେଲରେ ଆମ ମିଜାଇଲକୁ ଛଡ଼ାଯିବ। ତାପରେ ଫାଇନାଲି କମାଣ୍ଡ ଦିଆଯିବ ଏବଂ ଆପଣ ଦେଖିପାରୁଥିବେ ଆକାଶ ମାର୍ଗରେ କୌଣସି ବି ରକେଟ ହଉ, ମିଜାଇଲ ହଉ ବା ଜେଟ୍ ହଉ, ତାକୁ ଏଇଭଳି ଭାବରେ ଏଇ ଜାଗାରୁ ମିଜାଇଲ କରି ଆମେ ମିଜାଇଲ ମାଡ଼ କରି ଆକାଶ ମାର୍ଗରେ ହିଁ ତାକୁ ଧ୍ୱଂସ କରିବାର ସକ୍ଷମ ରଖିଛି।
ତାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ପାକିସ୍ତାନକୁ ଭାରତ ଆଉ ଏକ ବଡ଼ ଝଟକା ଦେଇଛି। ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକିସ୍ତାନୀ ଓଟିଟି ପ୍ଲାଟଫର୍ମ, ଫିଲ୍ମ, ଗୀତକୁ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନୀ ୱେବ୍ ସିରିଜକୁ ମଧ୍ୟ ଭାରତ ବ୍ୟାନ୍ କରିଛି। ଗୀତ ଓ ପଡକାଷ୍ଟ ମଧ୍ୟ ବ୍ୟାନ୍ କରିଛି ଭାରତ। ତ ପାକିସ୍ତାନୀ ସିରିଏଲ ସମେତ ସବୁ ଷ୍ଟ୍ରିମିଂକୁ ମଧ୍ୟ ଭାରତ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି। ପାକିସ୍ତାନକୁ ବଡ଼ ଝଟକା, ପାକିସ୍ତାନକୁ ଡିଜିଟାଲ ଷ୍ଟ୍ରାଇକ୍। ପୂର୍ବରୁ ଅନେକ ୟୁଟ୍ୟୁବ ଚ୍ୟାନେଲ, ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲ, ଅନେକ ସେଲିବ୍ରିଟିଙ୍କର ଆକାଉଣ୍ଟକୁ ମଧ୍ୟ ଭାରତରେ ବ୍ୟାନ୍ କରିଦିଆଯାଇଥିଲା। ବର୍ତ୍ତମାନ ଓଟିଟି ପ୍ଲାଟଫର୍ମକୁ ମଧ୍ୟ ବ୍ୟାନ୍ କରାଯାଉଛି। ପାକିସ୍ତାନର ଯେଉଁ ଓଟିଟି ପ୍ଲାଟଫର୍ମ ଭାରତରେ ଚାଲୁଥିଲା ଏବଂ ସେଥିରେ ଯାହା ବି ପାକିସ୍ତାନର କଣ୍ଟେଣ୍ଟ ଚାଲୁଥିଲା, ପାକିସ୍ତାନର ସିରିଏଲ ହେଉ, ପାକିସ୍ତାନର ସିରିଜ ହେଉ, ସେ ସବୁକୁ ମଧ୍ୟ ବନ୍ଦ କରିଦେଇଛି ଭାରତ। ୱେବ୍ ସିରିଜକୁ ମଧ୍ୟ ବ୍ୟାନ୍ କରାଯାଇଛି। ଗୀତ ଓ ପଡକାଷ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାରତରେ ବ୍ୟାନ୍ କରିଦିଆଯାଇଛି। ପାକିସ୍ତାନର ଓଟିଟି ପ୍ଲାଟଫର୍ମ, ପାକିସ୍ତାନର ଫିଲ୍ମ, ପାକିସ୍ତାନର ଗୀତ ଏସବୁକୁ ବ୍ୟାନ୍ କରିଦିଆଯାଇଛି। ଅନେକ ୟୁଟ୍ୟୁବ ଚ୍ୟାନେଲକୁ ପୂର୍ବରୁ ବ୍ୟାନ୍ କରାଯାଇଥିଲା। ଅନେକ ସେଲିବ୍ରିଟିଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ, ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଥିଲା। ଏବେ ପାକିସ୍ତାନର ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଯାହା ବି କିଛି ରହିଥିଲା, ଓଟିଟି ହେଉ, ଗୀତ ହେଉ, ଫିଲ୍ମ ହେଉ, ସେ ସବୁକୁ ମଧ୍ୟ ଭାରତରେ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭାରତ ସରକାର ଇଏ ପଦକ୍ଷେପ ନେଇଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଇକ୍, ଗୋଟିଏ ପରେ ଗୋଟିଏ କଟକଣା, ଇଏ ପାକିସ୍ତାନକୁ ସବୁଆଡୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରାଯାଉଛି। ପାକିସ୍ତାନ ଯେଉଁ ଜିନିଷ ଉପରେ ନିର୍ଭର କରେ, ପାକିସ୍ତାନ ପାଣି ପାଇଁ ଭାରତ ଉପରେ ନିର୍ଭର କରୁଥିଲା, ତାକୁ ବନ୍ଦ କରିଦିଆଗଲା। ପାକିସ୍ତାନ ଅଲଗା ଜିନିଷ ପାଇଁ ନିର୍ଭର କରୁଥିଲା, ଯାହା ପାକିସ୍ତାନ ଆମଦାନୀ କରୁଥିଲା, ତାକୁ ବନ୍ଦ କରିଦିଆଗଲା। ପାକିସ୍ତାନ ଯାହା ଯାହା ଡିପେଣ୍ଡ କରୁଥିଲା, ସେ ସବୁକୁ ପ୍ରଥମେ କଟକଣା ଲଗାଇ ଗୋଟିଏ ପରେ ଗୋଟିଏ ପ୍ରହାର ପାକିସ୍ତାନ ଉପରେ ଜାରି ରହିଛି। ତାର ଭିତରେ ଏ ବଡ଼ ସୂଚନା କି ପାକିସ୍ତାନର ଯେଉଁ ଓଟିଟି ପ୍ଲାଟଫର୍ମ ଭାରତରେ ଚାଲୁଥିଲା, ଯେଉଁ ଫିଲ୍ମ, ଯେଉଁ କଣ୍ଟେଣ୍ଟ, ଯେଉଁ ଗୀତ, ସେ ସବୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଇଛି ଭାରତ ତରଫରୁ। ବର୍ତ୍ତମାନ ସମୟରେ ଇଏ ଆଉ ଏକ ଡିଜିଟାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ତେଣୁ ପାକିସ୍ତାନର ଅନେକ କଟକଣା ସହିତ ସାମରିକ ଆକ୍ସନ ମଧ୍ୟ ଜାରି ରହିଛି। ଗୋଟେ ପଟେ ଅପରେସନ ସିନ୍ଦୁରରେ ମିଳିଥିବା ସଫଳତା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେଉଁ ରିଟାଲିଏଟ୍ କରିଛି, ପାକିସ୍ତାନ ଯେଉଁ ପ୍ରତିଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି, ତାର ଜବାବ ମଧ୍ୟ ଏବେ ଦିଆଯିବ। ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ପାକିସ୍ତାନକୁ ଇଏ ଆଉ ଏକ ବଡ଼ ଝଟକା ବୋଲି କୁହାଯାଉଛି, ଯେଉଁ ସୂଚନା ମୁଁ ଆପଣଙ୍କୁ ଦେଉଥିଲି। ଦୁଶ୍ମନ।
କରନ୍ତୁ ପବିତ୍ର ସାବିତ୍ରୀ।